କ୍ରିକେଟର କ୍ରେଜ୍ କଥା ଯଦି କହିବା, ତାହେଲେ ଭାରତରେ ଏମିତି ଖୁବ୍ କମ୍ ଲୋକ ଥିବେ ଯେଉଁମାନଙ୍କୁ କ୍ରିକେଟ ପସନ୍ଦ ଆସୁନଥିବ। ଗାଁରୁ ସହର ସବୁଆଡ଼େ କାୟା ବିସ୍ତାର କରିଛି ଏହି ରୋମାଞ୍ଚକର ଖେଳ। ଟୁର୍ଣ୍ଣାମେଣ୍ଟ ଦେଖିବାକୁ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳେ ସବୁବେଳେ। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକର ଚାନ୍ଦୋଳ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍। ହାଟ ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଏହି ମ୍ୟାଚ୍ ଦେଖିବାକୁ ଅନେକ ମାତ୍ରାରେ ଲୋକଙ୍କ ଭିଡ଼ ଜମିଥିଲା। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟର ବିଶିଷ୍ଟ ସମାଜସେବୀ ତଥା ଲିଭ୍ ଲାଇଫ୍ ଓଡ଼ିଆ ନ୍ୟୁଜ୍ର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଟିଟନ ସାହୁ ଏବଂ ରତିକାନ୍ତ କାନୁନଗୋ ପ୍ରମୁଖ ଅତିଥିମାନେ। ଚାନ୍ଦୋଳ ପ୍ରିମିୟର ଲିଗ୍ ବା ସିପିଏଲ୍ ଟୁର୍ଣ୍ଣାମେଣ୍ଟକୁ ରିବନ କାଟି ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ସାହୁ ଏବଂ କ୍ରୀଡ଼ାର ବିକାଶରେ ରାଜ୍ୟ ତଥା ଦେଶର ବିକାଶ ବୋଲି ମତ ରଖିଥିଲେ।